ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଟ୍ୟୁବକୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, OTET 2021ର ନୋଟିଫିକେସନ୍ ଆସିଯାଇଛି। ତ ଆଜି ଭିଡ଼ିଓରେ ଡିଟେଲ୍ସ ଆଲୋଚନା କରିବା, କେବେଠାରୁ ଅନଲାଇନରେ ଆବେଦନ କରିପାରିବେ ଏବଂ ଲାଷ୍ଟ ଡେଟ୍ କେବେ ରହିଛି ଏବଂ ତା ସହିତ କ'ଣ ଇନଫର୍ମେସନ୍ ରହିଛି OTETକୁ ନେଇ, ସେ ବିଷୟରେ ଡିଟେଲ୍ସ ଏହି ଭିଡ଼ିଓରେ ଆଲୋଚନା କରିବା। ତା ସହିତ ଇଣ୍ଡିଆ ଟୟ ଫେୟାର ପାଇଁ କିଭଳି ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀମାନେ ଅନଲାଇନରେ ରେଜିଷ୍ଟ୍ରେସନ କରିବେ, ତାର ଲାଇଭ୍ ଡେମୋ କରି ଏହି ଭିଡ଼ିଓରେ ଦେଖେଇବି। ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖିସାରିଲା ପରେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଯଦି ଚ୍ୟାନେଲଟି ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଏଜୁକେସନାଲ୍ ଇନଫର୍ମେସନ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ତା ସହିତ school related, teacher related information ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ତ ଦେଖନ୍ତୁ, Board of Secondary Education Odisha କଟକରୁ ନୋଟିଫିକେସନ୍ ଆସିଯାଇଛି OTET 2021 ପାଇଁ। Odisha Teacher Eligibility Test OTET 2021, notification number ହେଉଛି 122, ଡେଟ୍ ହେଉଛି 19/2/2021। ତ application shall be received through online. Online ମୋଡ଼ରେ OTET paper 1, paper 2 ପାଇଁ ଆପ୍ଲାଏ କରିପାରିବେ। ୱେବସାଇଟ୍ ହେଉଛି bseodisha.ac.in। ତ ଅନଲାଇନରେ ଆବେଦନ କରିବାର ତାରିଖ ହେଉଛି 20/2/2021, ଅର୍ଥାତ୍ ଆସନ୍ତାକାଲି ଠାରୁ ଆପଣମାନେ ଆବେଦନ କରିପାରିବେ। ଆସନ୍ତାକାଲି 8ଟା ଠାରୁ ଆରମ୍ଭ ହେବ ଆବେଦନ। ଲାଷ୍ଟ ଡେଟ୍ ହେଉଛି 8/3/2021 11ଟା 45। ତା ସହିତ ଆକ୍ସିସ୍ ବ୍ୟାଙ୍କ, ଇଜି ପେ, ଆପଣଙ୍କର ଆଇଦର ଅନଲାଇନ୍ ଆଉ ଅଫଲାଇନ୍ ମାଧ୍ୟମରେ ପେମେଣ୍ଟ କରିପାରିବେ। ତା ସହିତ ଷ୍ଟେପ୍ ବାଇ ଷ୍ଟେପ୍ ଯେଉଁ ଇନଷ୍ଟ୍ରକ୍ସନ୍ ରହିଛି, ତାକୁ ଫଲୋ କରି ଅନଲାଇନ୍ ରେଜିଷ୍ଟ୍ରେସନ୍ କରିବା ପାଇଁ କୁହାଯାଇଛି। ତା ସହିତ paper 1, paper 2 both candidate ଚାହିଁଲେ ଆପ୍ଲାଏ କରିପାରିବେ, କିନ୍ତୁ both paper 1, paper 2 ପାଇଁ ଅଲଗା ଅଲଗା ଅନଲାଇନ୍ରେ ଆପ୍ଲିକେସନ୍ ଆବେଦନ କରିବେ। ତାପରେ ଲାଷ୍ଟ ଡେଟ୍ ଆଉ ଆପଣଙ୍କର କୌଣସି ବି ପରିସ୍ଥିତିରେ ଏକ୍ସଟେନସନ୍ ହେବ ନାହିଁ ବୋଲି ଏଥିରେ ଡିଟେଲ୍ସ ଲେଖାଯାଇଛି। ତାପରେ ଚାଲନ୍ତୁ ଦେଖିନେବା, ଯେଉଁ ଇଣ୍ଡିଆ ଟୟ ଫେୟାର ହେବ, ତ ଆପଣଙ୍କର 27 ଫେବୃଆରୀରୁ 2 ମାର୍ଚ୍ଚ ପର୍ଯ୍ୟନ୍ତ ଭର୍ଚୁଆଲ ପ୍ଲାଟଫର୍ମରେ ଏଇ ଯେଉଁ ଟୟ ଫେୟାର ହେବ, ସେଥିପାଇଁ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ, ପ୍ୟାରେଣ୍ଟସ୍ ମାନେ ଅନଲାଇନରେ ରେଜିଷ୍ଟ୍ରେସନ୍ କରିବେ। ତ କେମିତି କରିବେ, ତା ଡିଟେଲ୍ସ ଭିଡ଼ିଓରେ ଦେଖିବା। ତ ଦେଖନ୍ତୁ, ଅସେପାରୁ ଚିଠି ଗତକାଲି ଆସିଥିଲା 18/2/2021ରେ, ଚିଠି ନମ୍ବର 1817। ଭୂପେନ୍ଦ୍ର ସିଂ ପୁନିଆ, ଯିଏକି ଷ୍ଟେଟ୍ ପ୍ରୋଜେକ୍ଟ ଡାଇରେକ୍ଟର ଅଛନ୍ତି, ସେ ଚିଠିଟି କରିଛନ୍ତି ଓଡ଼ିଶାର ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରଙ୍କୁ, ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ କୋଅର୍ଡିନେଟର୍ସକୁ, ତା ସହିତ ଓଡ଼ିଶାର ବ୍ଲକ ଏଜୁକେସନ୍ ଅଫିସରମାନଙ୍କୁ। ସବଜେକ୍ଟ ରହିଛି The India Toy Fair 2021 27 ଫେବୃଆରୀରୁ 2 ମାର୍ଚ୍ଚ ପର୍ଯ୍ୟନ୍ତ ଭର୍ଚୁଆଲ ପ୍ଲାଟଫର୍ମରେ ଚାଲିବ। ତ the aim of the fair is to provide an impetus to the underlying themes of Atmanirbhar Bharat and Vocal for Local. ତ ଏଇ ଯେଉଁ ଦୁଇଟି କ୍ୟାମ୍ପେନ୍କୁ ବେଶୀ ଗୁରୁତ୍ୱ ଦିଆଯିବ। ତା ସହିତ ଏଇ ଦୁଇଟି ଯେଉଁ ଥିମ୍ ରହିଛି, ତାକୁ ପ୍ରମୋଟ୍ କରିବା ପାଇଁ ଏଇ ଫେୟାର ଆପଣଙ୍କର କରାଯାଉଛି। It also aims to leverage the potential of toys in making learning joyful across all ages in education. ଯେଉଁ ମେକିଂ ଲର୍ଣ୍ଣିଂ ଜୟଫୁଲ୍, ତ ଲର୍ଣ୍ଣିଂକୁ ଜୟଫୁଲ୍ କରିବା ପାଇଁ ଟଏଜ୍ର ପଟେନ୍ସିଆଲ ଉପରେ ମଧ୍ୟ ଗୁରୁତ୍ୱ ଦିଆଯିବ। The India Toy Fair will be inaugurated by the Honourable Prime Minister on 27th February 2028 at New Delhi. ତ ନ୍ୟୁ ଦିଲ୍ଲୀରେ 27 ଫେବୃଆରୀରେ ଟୟ ଫେୟାରକୁ ଇନାଗୁରେଟେଡ୍ କରିବେ ଅନରେବୁଲ୍ ପ୍ରାଇମ୍ ମିନିଷ୍ଟର। ତ ଅଫିସିଆଲ ୱେବସାଇଟ୍ ଦେଇଛି ww.theindiatoyfair.in। ତ ସେଇ ଯେଉଁ ୱେବସାଇଟ୍ ଦେଇଛି, ସେଇ ୱେବସାଇଟ୍ରେ ସମସ୍ତ ଶିକ୍ଷକ, ଛାତ୍ରଛାତ୍ରୀ, ପ୍ୟାରେଣ୍ଟସ୍ ମାନେ ସେଥିରେ ରେଜିଷ୍ଟ୍ରେସନ୍ କରିବେ ବୋଲି ଚିଠିରେ ଉଲ୍ଲେଖ କରାଯାଇଛି। ତ ଦେଖନ୍ତୁ, ଏଥିରେ ଲେଖା ହେଇଛି, ଷ୍ଟୁଡେଣ୍ଟସ୍, ଟିଚର୍ସ କୋଭିଡ଼-19 ଗାଇଡ଼ଲାଇନ୍କୁ ଫଲୋ କରି, ସ୍କୁଲ ଯେଉଁ ଆପଣଙ୍କର ରିଓପନିଂ ଯେଉଁ SOP ରହିଛି, ତାକୁ ଫଲୋ କରି ଲାଇଭ୍ ଟେଲିକାଷ୍ଟ କରିପାରିବେ ଏଇ ଫେୟାରକୁ। ସ୍କୁଲରେ ଯେଉଁ ଆପଣଙ୍କର 9, 10 ଖୋଲାଯାଇଛି, ସେଥିପାଇଁ ଲାଇଭ୍ ଟେଲିକାଷ୍ଟର ଆରେଞ୍ଜ ମଧ୍ୟ କରିପାରିବେ କୋଭିଡ଼-19 ଗାଇଡ଼ଲାଇନ୍କୁ ଫଲୋ କରି। ତେଣୁ ରିକ୍ୱେଷ୍ଟ କରାଯାଇଛି ଯେ ସମସ୍ତ ସ୍କୁଲ ଷ୍ଟୁଡେଣ୍ଟ, ଟିଚର୍ସ, ପାରେଣ୍ଟସ୍ ଏବଂ ଅଫିସିଆଲ ମାନେ ଏଇ ଯେଉଁ ଭର୍ଚୁଆଲ ଯେଉଁ ୱେବସାଇଟ୍ ଦିଆହେଇଛି, ସେଥିରେ ରେଜିଷ୍ଟ୍ରେସନ କରିବେ ବୋଲି। ତ ଚାଲନ୍ତୁ, ଏବେ ଗୁଗୁଲରେ ଦେଖିନେବା କିପରି ରେଜିଷ୍ଟ୍ରେସନ କରିବେ। ଗୁଗୁଲ କ୍ରୋମ୍ ଓପନ୍ କରି theindiatoyfair.in type କରିଦିଅନ୍ତୁ। theindiatoyfair.in, ଏଇଟାକୁ ଆପଣଙ୍କର ଗୁଗୁଲରେ ଟାଇପ୍ କରି ସର୍ଚ୍ଚ କରିଦିଅନ୍ତୁ। ସର୍ଚ୍ଚ କରିଦେଲା ପରେ ଦେଖିବେ ଯେଉଁ India Toy Fair official website open ହେଇଯିବ। ଓପନ୍ ଏଇଭଳି ହେବ। ହେବା ପୂର୍ବରୁ ଦେଖନ୍ତୁ, ଆପଣଙ୍କର ଏଥିରେ ଗୋଟିଏ ରାଇଟ୍ ସାଇଡ଼୍ରେ ଗୋଟିଏ ତିନୋଟି ଡଟ୍ ବା ଏଇଭଳି ଏରୋ ଦେଖିପାରୁଥିବେ। ସେଥିରେ କ୍ଲିକ୍ କରି ପ୍ରଥମେ ଡେସ୍କଟପ୍ ସାଇଟ୍ ଅନ୍ କରିଦିଅନ୍ତୁ। ଡେସ୍କଟପ୍ ସାଇଟ୍ ଅନ୍ କରିଦେଲା ପରେ ଆପଣଙ୍କର ଏଇଭଳି ପେଜ୍ଟି ଆସିଯିବ। ଆସିଲା ପରେ ଦେଖନ୍ତୁ, ଯେଉଁ ଆପଣଙ୍କର ପ୍ରାଇମ୍ ମିନିଷ୍ଟର ଦେଖିପାରୁଛନ୍ତି ଫଟୋ, ତାହାରି ଉପରେ ଦେଖନ୍ତୁ ରେଜିଷ୍ଟର ନାଉ ବୋଲି ଲେଖା ହେଇଥିବ। ତ ସେଇ ରେଜିଷ୍ଟର ନାଉ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଏଇଭଳି ପେଜ୍ଟି ଓପନ୍ ହେବ। ତ ଦେଖନ୍ତୁ, I M, ତ ଆପଣ କ'ଣ ଅଛନ୍ତି? ତ I am a general visitor, a business delegate ନା ମିଡ଼ିଆ ରିପ୍ରେଜେଣ୍ଟେଟିଭ୍? ତ ଜେନେରାଲ ଭିଜିଟର ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କର ନାମ ପଚାରୁଛି, ଆପଣଙ୍କର ନାଁ ଦେବେ। ଆପଣଙ୍କର ନାମ ଦେଲା ପରେ ଏଥିରେ ଆଉ କ'ଣ ପଚାରିଛି ଦେଖନ୍ତୁ, ଆପଣଙ୍କର ମୋବାଇଲ ନମ୍ବର। ତ ମୋବାଇଲ ନମ୍ବର ଦେବେ। ମୋବାଇଲ ନମ୍ବର ଦେଲା ପରେ ଆପଣଙ୍କୁ ପଚାରିଛି, ଯେଉଁ ମୋବାଇଲ ନମ୍ବରଟି ଦେଇଛନ୍ତି ସେଥିରେ ହ୍ୱାଟ୍ସଅପ୍ ଅଛି କି? ଯଦି ଅଛି, ସେଥିରେ କ୍ଲିକ୍ କରନ୍ତୁ। ତ ମୋର ଏଇ ନମ୍ବରଟି ହ୍ୱାଟ୍ସଅପ୍ ନମ୍ବର, ତେଣୁ କ୍ଲିକ୍ କରିଦେଲି। ତାପରେ ମେଲ୍ ID, email ID, ଆପଣଙ୍କର ଯେଉଁ ମେଲ୍ ID ଅଛି ତାକୁ ଦେଇଦେବେ। ଦେଇଦେଲା ପରେ ଆପଣଙ୍କୁ ପଚାରିଛି, "I am not a robot" ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିଦେଲା ପରେ ଆପଣଙ୍କର ସବମିଟ୍ ଦେଖିପାରୁଥିବେ, ତଳେ ଲେଖା ଅଛି, ସେଇ ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିଦେଲା ପରେ ଆପଣଙ୍କର ନାଁ ରେଜିଷ୍ଟ୍ରେସନ୍ ହେଇଯିବ। ଏଇଭଳି ଲେଖିବ, "Thank you for registering." ତ ଏଇଭଳି ଆପଣଙ୍କର ନିଜ ନାଁକୁ ରେଜିଷ୍ଟର କରିନିଅନ୍ତୁ ଟୟ ଇଣ୍ଡିଆ ଫେୟାର ପାଇଁ। ତ ଏଇଭଳି ସମସ୍ତ ସ୍କୁଲ ଟିଚର ଏବଂ ଆପଣଙ୍କର ଷ୍ଟୁଡେଣ୍ଟସ୍ ଏବଂ ଯେଉଁ ପ୍ୟାରେଣ୍ଟସ୍ ଅଛନ୍ତି, ସେମାନେ ମଧ୍ୟ ସେଥିରେ ଆପଣଙ୍କର ରେଜିଷ୍ଟର କରିପାରିବେ। ତ ଏଇ ଟୟ ଇଣ୍ଡିଆ ଯେଉଁ ଇଣ୍ଡିଆ ଟୟ ଫେୟାର ଅଛି, ସେଥିରେ ରେଜିଷ୍ଟ୍ରେସନରେ ଯଦି ଆପଣଙ୍କର କିଛି ବି ଅସୁବିଧା ହୁଏ, ତେବେ ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଆପଣଙ୍କର ଅସୁବିଧା ଜଣାଇ ପାରିବେ। ତ ଆମେ ଆପଣଙ୍କର ଯେଉଁ ଅସୁବିଧାକୁ ସମାଧାନ କରିବା ପାଇଁ ଚେଷ୍ଟା କରିବୁ। ତ ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ସ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖାବା, ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।